ଯା କୁନେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳାମ୍ବରಂ ବୃତା। ମା ସରସ୍ୱତୀ ବୀଣାପାଣି ସମସ୍ତଙ୍କର ମଙ୍ଗଳ କରନ୍ତୁ। ସରସ୍ୱତୀଙ୍କର ବଡ଼ ଭକ୍ତ କିଏ ମାମା? ସରସ୍ୱତୀଙ୍କର ବଡ଼ ଭକ୍ତ ନାଁ କ'ଣ?
କିଏ କହିପାରିବ?
ହାତ ଟେକ।
କମେଣ୍ଟରେ ପଚାର ସାଙ୍ଗମାନଙ୍କୁ।
ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଉ ଆପଣ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଉ ସରସ୍ୱତୀ ମାତା ଆପଣମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ, ବିଦ୍ୟା ବୁଦ୍ଧି ସବୁଥିରେ ପରିପୂର୍ଣ୍ଣ କରନ୍ତୁ। ଆଉ ଆମର ବି ଆଜି ସରସ୍ୱତୀ ପୂଜା ପାଳନ ହେଲା। କେମିତି ପାଳନ ହେଲା ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି କ'ଣ ଗୋଟେ ସ୍ପେଶାଲ ମାମା କରିଛି, କାରଣ ଆଜି ଉପାସ, ଆଜି କିଏ ଭାତ ଖାଇବେନି। ଆମେ ଚାରିଜଣ ଯାକ ପରିବାର ସମସ୍ତେ ଆଜି ଉପାସ ଅଛୁ। ଆଉ ଆଜି ଖାଲି ଜଳଖିଆ ଖିଆ ହେବ, ଆଉ ଭାତ ଫାତ କିଛି ଖିଆ ହେବନି। ସେଥିପାଇଁ ଆଜି କ'ଣ ସ୍ପେଶାଲ ହେଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ସରସ୍ୱତୀ ପୂଜା ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୂଳରୁ ସ୍କିପ୍ କରିବେନି ପ୍ଲିଜ୍।
ହାଇ ଫ୍ରେଣ୍ଡସ୍, ରାଧେ ରାଧେ, ହ୍ୟାପି ସରସ୍ୱତୀ ସମସ୍ତଙ୍କୁ। ମୋ ନୂଆ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଶୁଭ ସକାଳ। ଆପଣମାନଙ୍କ ସ୍କୁଲରେ ଆପଣ ଗଲେଣି ପୂଜା କରିବା ପାଇଁ? ମୁଁ ଏବେ ହିଁ ଯିବି। ଆପଣ କେତେବେଳେ ଯିବେ? ମୁଁ ମେହେନ୍ଦି ସାଙ୍ଗମାନେ ଭଲ ହେଇଛି, ଏକା ଏକା ମାମା ମୋର କରିଦେଇଛି।
ହାପି ସରସ୍ୱତୀ ପୂଜା କହୁନା, ହାପି ସରସ୍ୱତୀ କହିଦେଲୁ ଆଉ।
ହାପି ସରସ୍ୱତୀ ପୂଜା ସାଙ୍ଗମାନେ।
ସେ ପାଣିଟା ଗୋଟେ ତସଲା ଗୋଟେ ସେ କିନା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଜିର ସ୍ପେଶାଲ ହେଇଛି କ୍ଷୀରି, ଆଉ ଏଇଠି ହେଇଛି ଘୁଗୁନି। ଆଉ ଆପଣମାନେ ଭାବୁଥିବେ ଚାଟ୍ ଘୁଗୁନି, ସେଇଟା ହେଉଛି ପିଆଜ ରସୁଣ ବାଲା ଘୁଗୁନିଟା, ଏଇଟା ହେଉଛି ବିନା ପିଆଜ ରସୁଣ ବାଲା ଘୁଗୁନିଟା। ଦେଖନ୍ତୁ, ଆଳୁ ଫାଳୁ ପଡ଼ିକି ଅଛି ପୁରା, ଧନିଆ ପତ୍ର ଫନିଆ ପତ୍ର ଏଗୁଡ଼ା ସବୁ ପଡ଼ିକି ନଙ୍ଘା ହେଇନି ଗୋଟେ ହେଇଛି। ଆଉ ଏପଟେ ମାମା କରୁଛି ଭାତ, ଏଇ ଭାତ କହୁଛି ରୁଟି।
ଭାତ ଆଜି ହବନି, ସେଥିପାଇଁ।
ଆଜି ସମସ୍ତଙ୍କର ଉପାସ।
ରାଧେ ରାଧେ ସାଙ୍ଗମାନେ, ହାପି ଦଶ, ସରି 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 ସରି, ହାପି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାଟା ଘରେ ଆପଣମାନେ କେମିତି ପାଳନ କଲେ? ଘରେ ତ ମାଆଙ୍କୁ ବସେଇ ପାରିବେନି, ପିଲାମାନେ ସ୍କୁଲ ଟ୍ୟୁସନରେ ଯାହା ପୂଜା କରିଦିଏ। ପିଲାମାନଙ୍କର କେମିତି କ'ଣ ଦିନ କଟିଲା, ଆମ ପିଲାମାନଙ୍କର କେମିତି କ'ଣ ଦିନଟା କାଟିଲା, ସେମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଚାଲନ୍ତୁ ଦେଖିବା। ଆଜି ଆମର ସମସ୍ତଙ୍କର ଉପବାସ, ସେଇଥିପାଇଁ ବୋଲି ମୁଁ ଲଞ୍ଚ ଟାଇମ୍ରେ ଜଳଖିଆ ବନେଇ ଦେଇଛି। ପରଟା କରିବି, ସ୍ପେଶାଲ ଘୁଗୁନି ବିନା ପିଆଜ ରସୁଣରେ କରିଛି, ସିମେଇ କ୍ଷୀରି କରିଛି ସେପଟେ, ଏପଟେ ନଡ଼ିଆ ଚଟଣି କରିବା, କାରଣ ତ ଉପବାସକୁ ଭାତଟା ଖିଆ ହେବନି, ସେଥିପାଇଁ ଆମେ ଖାଲି ସାଧା ସାଧାରେ ରହିବୁ। ସେଥିପାଇଁ ଖଟା ରାଗ କରିକି ନଡ଼ିଆ ଚଟଣି କରିବୁ। ଚାଲନ୍ତୁ ରୋଷେଇଟା କରିବାର ଦେଖେଇବା, ଖାଇବାର ଦେଖେଇବା। କରା ତ ହେଲାଣି, ଖାଇବାର ଦେଖେଇବା।
ରାଧେ ରାଧେ ସାଙ୍ଗମାନେ, ଆଜି କ'ଣ ଜାଣିଛନ୍ତି? ପବିତ୍ର ସରସ୍ୱତୀ ପୂଜା। ମା ସରସ୍ୱତୀ ଯା କୁନେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳାମ୍ବରಂ ବୃତା। ମା ସରସ୍ୱତୀ ବୀଣାପାଣି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ। ଆଜି ଗୋଟେ ଖୁସିର ଦିନ। ଆମେ ବି ଛୋଟବେଳେ ଘରେ ଜିଦି କରୁଥିଲୁ, ନୂଆ ଡ୍ରେସ୍ ନ ପିନ୍ଧିଲେ ସ୍କୁଲକୁ ଯିବୁ ନାହିଁ। ସେଥିପାଇଁ ଆଜି ଆମ ପିଲାମାନେ ବି ଜିଦି କଲେ, ନୂଆ ଡ୍ରେସ୍ କିଣନ୍ତୁ। ସେ କଲେଜ ପଢ଼ିଲାଣି, ତଥାପି କହୁଛି ମୁଁ ନୂଆ ଡ୍ରେସ୍ ପିନ୍ଧିବି। ଇଏ ତ ଛାଡ଼, ଇଏ ତ ନଟଖଟି ଆମର ଗେଲି, ତା ନୂଆ ଡ୍ରେସ୍ ଦେଖନ୍ତୁ। ପୁଅର ବି ନୂଆ ଡ୍ରେସ୍ ଦେଖନ୍ତୁ। ବେଟା, ବଡ଼ ବେଟା ତାର।
କେମିତି ଦେଖାଯାଉଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗୁଛି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ।
ଡ୍ରେସଟା ବଢ଼ିଆ ଅଛି, ରାଉଣ୍ଡ ନେକ୍ ଷ୍ଟ୍ରାଇପ୍ ଅଛି, ବ୍ଲୁ, ଗ୍ରୀନ୍, ବ୍ରାଉନ୍, ହ୍ୱାଇଟ୍ ସବୁ ମିକ୍ସ କଲର୍।
ଆଜି ଉପାସ ରହିଛି ବୋଲିକି ମୁଁ ଜୀବନରେ କେବେ ବି ଉପାସ ରହିନଥିଲି।
ଉପାସ?
+2 ପରୀକ୍ଷା ଆଗକୁ ଆଉଛି ତ ସେଥିପାଇଁ ଉପାସ ରହିଗଲି। ଭଲ ପାଠ
ଏ ସାଙ୍ଗମାନଙ୍କୁ କହିବି, ଇଏ କିଛି ଖାଇନି, ଇଏ ଖାଲି ଯାହା ଟିକେ ଖାଇଛି କ'ଣ ସେଉ ଆଉ ପଞ୍ଚାମୃତ, ସେଉ ବୁନ୍ଦି ଭୋଗ ହେଇଥିଲା ଟିକେ ଖାଇଛି। ଆମ ଝିଅ ଖାଇଛି 7ଟା ବିସ୍କୁଟରେ, ମେରିଗୋଲ୍ଡ ବିସ୍କୁଟ 7ଟାରେ ମାତ୍ର କ୍ଷୀର ଗୋଟେ ଗ୍ଲାସ୍ ପକେଇ ପିଇଛି, ଗୋଟେ ଫ୍ରୁଟି ପିଇଛି। ସିଏ ପୁରା କାଷ୍ଟା ଉପବାସ। ତାକୁ ସିଏ ବାଡ଼ଉଛି ଯେ ତୋର ଉପାସ ନା ମୋର ଉପାସ କହ ବୋଲି। ସାଙ୍ଗମାନେ, ଆପଣ ନ୍ୟାୟ କରିବେ ଦି ଜଣର କଳି।
ଦେଖା ଦେଖା, ତୋ ଡ୍ରେସ୍ ଦେଖା।
ଏଇଠି ମୋ ଭଉଣୀ, ଏଇଠି ହଉଛି।
ସେ ତ ଭଉଣୀ।
ଆଉ
ଆଉ ପେନ୍ଟା ଦେଖେଇ ଦିଅ ଟିକେ ପେନ୍ଟା।
ଇଏ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛି, ମୁଁ ବି ବ୍ଲାକ୍ ପ୍ୟାଣ୍ଟ। ଇଏ ଯୋଉ ସାର୍ଟ ପିନ୍ଧିଛି, ମୁଁ ବି ସେଇ ସାର୍ଟ। ସେ କ୍ଲିପ୍ ଲାଗିଛି, ମୁଁ ବି।
ସେମ୍ କାର୍ବନ କପି। ଓହୋ, ତାହେଲେ ତୁ ମଡେଲ ହେଇଗଲୁ ନା?
ମୁଁ ବାବା ଉପାସ।
ପିଲାମାନେ କହୁଛନ୍ତି ମୁଁ ଉପାସ କରିଛି, ସିଏ ଉପାସ କରିଛି। ମୁଁ କିନ୍ତୁ କହୁଛି ମୋ ଭଳିଆ ଉପାସ କିଏ କରିନାହିଁ। ମୁଁ 14 21ଟା ଚତୁର୍ଦ୍ଦଶୀ ନିର୍ଜଳା ଉପବାସ କରିଛି, ଏମାନେ କରିନାହାନ୍ତି।
ଇଡିଲି ଖାଇକି କହୁଛ ତମେ ଉପାସ କରିଛ।
ଆଜି କଥା ନା ଆଉ।
କୁଚି ମା, ଟିକେ ରୁଟି ଟିକେ କରିଦେଲ ଧନ। ହେଇଗଲା, ପୋଡ଼ିନି ତ? ଗ୍ୟାସ୍ ଲାଗିଛି ନା ବନ୍ଦ ହେଇଛି ଦେଖିଲୁ?
ବନ୍ଦ ହେଇଗଲା।
ବଢିଆ ରୁଟି କରିଛି। ଆଣେ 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 ଆଣେ, ପୋଡ଼ିଯିବ, ରଖେ ପୋଡ଼େ। ହଁ, ସେଇଠି ରଖେ। ହଉ ରଖେ।
କ'ଣ ତିଆରି ହେଉଛି ମାମା?
ନଡ଼ିଆ ଚଟଣି କରିବି।
ଇଏ ଏବେ ମୋତିବ।
ଏଥିରେ କ'ଣ ପଡ଼ିଛି? ନଡ଼ିଆ?
ନଡ଼ିଆ ପଡ଼ିଛି, କୋରିଲି, ଲୁଣ ପଡ଼ିବ, ଦହି ପଡ଼ିବ, କଞ୍ଚା ଲଙ୍କା।
ନଡ଼ିଆ ପୁରା ଖୋଳ ହେଇଗଲା।
ଚାମଚ ଆଣ, ଚାମଚ ଆଣ।
4, 5, 6, 7।
ଇଶାନୀ ପକେଇଲେ ଲୁଣ, ଏବେ ଲଙ୍କା ପଡ଼ିଯାଇଛି।
ଆଉ ଟିକେ ପକା ପକା। ଆଉ ଟିକେ।
ଲୁଣ ପଡ଼ିଲା।
ଏତେ।
ଆଉ ଟିକେ ପକାଲ।
ଏତେ।
ହଁ, ପକା।
ଆଜି ମୁଁ ସବୁ ନିଜେ କରୁଛି, ଉପାସ ବି ରହିଛି। ମାମା କହୁଛି ନା ସେ ଛୋଟବେଳେ ଉପାସ ରହୁନଥିଲା।
ତୁ ବଡ଼ ହେଇଯାଉଛୁ କି?
ଆଜି ଛୁଟି ଅଛି, ଲାଇକ୍ କରିଦେ।
ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖିବାକୁ ତ ଭଲ ଲାଗୁଛି, ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି।
ମାମାର ବର୍ଥଡେ ହେଲା ଭଳିଆ ଲାଗୁଛି।
ଓ, ମାମାର ବର୍ଥଡେରେ ହେଇଥିଲା ବୋଲି ମାମାର।
ରୁଟିରେ ଏଗୁଡ଼ା ଟିକେ ଛାଣିଦେଲୁନୁ, ସେଦିନ ଭଳିଆ କରେଇରେ ଟେଷ୍ଟ ହେଇଥାନ୍ତା।
ନାଇଁ।
ଏ।
ହଁ, ଭଲ ଲାଗେ।
ଉପାସରେ ତେଲ ଖାନା ଗ୍ୟାସ୍।
ସିଏ ବି ସବୁଦିନ କ'ଣ ସେଇ ଗୋଟେ ଭେରାଇଟି କରିବୁ ନା କ'ଣ? ହେଲା, ଚାଲ ଖାଇବ, ଚାଲ ପ୍ଲେଟ୍ ଆଣ। ବସ, ବାବା ପାଖରେ ବସ।
ସରସ୍ୱତୀଙ୍କର ବଡ ଭକ୍ତ କିଏ ମାମା? ସରସ୍ୱତୀଙ୍କର ବଡ ଭକ୍ତ ନା କଣ?
କିଏ କହିପାରିବ?
ହାତ ଟେକ।
କମେଣ୍ଟରେ ପଚାର ସାଙ୍ଗମାନଙ୍କୁ।
ମୁଁ କହିପାରିବିନି।
କିଏ ରେ କେନା?
ମୁଁ ଜାଣିନି।
ଏ ଭଗବାନ! ସାଙ୍ଗମାନେ, ମୁଁ କହିପାରିବି। ସରସ୍ୱତୀଙ୍କର ବଡ଼ ଭକ୍ତ ହେଇଛନ୍ତି କାଳିଦାସ। ମହାମୂର୍ଖ, ମହାମୂର୍ଖରୁ ମହାପଣ୍ଡିତ ହେଇଯାଇଛନ୍ତି।
ମୁଁ ତାହେଲେ ମୂର୍ଖ, ତାହେଲେ ମୁଁ ଏବେ ପଣ୍ଡିତ ହେଇଯିବି ଆଉ। ଏଠି और कौन? मैं दो नहीं खा सकती।
एक ही।
एक ही।
इसको तो खा सकते हैं ना?
इतना भी नहीं खा सकती।
ଭଲ ଲାଗୁଛି ବାବା।
ये चटनी मेरे को नहीं।
ଖାଉ।
ରହ ଟିକେ ଇଶାନୀ।
ବଢିଆ ହେଇଛି। ଉପବାସ ଖାଦ୍ୟ ପାଇଁ ଏଇଟା ବେଟର।
ବିନା ପିଆଜ ରସୁଣ ତିଆରି।
ବିନା ପିଆଜ ରସୁଣ।
ଏଇଠି ପରା ପିଆଜ ପଡିଛି।
ହଁ, ତୋ ଆଖି ତ ପୁରା ଦେଖାଯାଉଛି, ଆଉ ଖାଲି ଜଲ ଜଲ ଦେଖାଯାଉଛି।
ଆମର ତିନି ଜଣ ଉପବାସ କରୁଛନ୍ତି। ଏକ ହେଲା କାହ୍ନା, ଦୁଇ ଈଶାନୀ, ତିନି ଆମ ମ୍ୟାଡ଼ାମ ସୁଜାତା।
ପଛକୁ ଯା, ପଛକୁ ଯା। ପଛକୁ ଯାଉରେ।
ତାଙ୍କର ପାଇଁ ମତେ ବି ରୁଟି ଖାଇବାକୁ ପଡୁଛି।
ଆଉ କ୍ଷୀରିରେ ଟିକେ ଟେଷ୍ଟ କରିକି କୁହ।
ଏବେ ମୁଁ ଖାଇବି।
ଚଟଣି ଭଲ ଅଛି ଚଟଣି?
ଚଟଣି ତ ପୁରା ଫେମସ୍।
କ୍ଷୀରି କ୍ଷୀରି।
ଖାଉଛି।
ନଡ଼ିଆ ଚଟଣି ଖାଇଦେବି, ଆଉ ସବୁ ମାମା ଖାଇଲେ ପରେ ହିଁ ଖାଇବି।
ଆଉ ତାହେଲେ ଉପାସ କାଇଁ କରୁଛୁ?
ଆରେ ମାମା, ମୁଁ ଖାଇବି ତ।
ଏ ଚଟଣିଟା କଣ ପିଆଜ ରସୁଣ ନା କଣ?
ହଁ, ରୁଟିଟା
ପଛକୁ ଯା, ପଛକୁ ଯା।
ପୁରା ଟପ୍।
ଭଲ ହେଇଛି। ପୁରା ଭୋଜି ଷ୍ଟାଇଲ୍।
ହୁଁ, ଭୋଜି ବଢିଆ।
ହଉ ଆଉ ଆମେ ଖାଇ
3ଟା ବାଜିଗଲା।
ଏଇଟା ରୁଟି ଘୁଗୁନି ଭଳିଆ ଲାଗୁନି, ପୁରୀ ଘୁଗୁନି ଭଳିଆ ଲାଗୁଛି।
ମସ୍ତ ହେଇଛି।
କହୁନୁ ସାଙ୍ଗମାନଙ୍କୁ କ'ଣ ହେଇଛି?
ମସ୍ତ ହେଇଛି, ଆଠୁ ଆଉ ଟେଷ୍ଟି ଜିନିଷ କିଛି ନାହିଁ।
କ'ଣଟା କି ଏଇଟା?
ସିମେଇ କ୍ଷୀରିଟା ବା।
ଓହୋ।
ୟାକୁ କାଟିବାକୁ ଉପବାସରେ ମିଠାଟା ପ୍ରାୟ ଲୋକ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ବୋଲିକି ଆକୁ କାଟିବା ପାଇଁ ଅଛି ଆମର ଗୋଟେ ନଡ଼ିଆ ଚଟଣି, ଚଟପଟା ନଡ଼ିଆ ଚଟଣି।
ସେଥିରେ କି ଲଙ୍କା ଖଟା ଦିଟା ଯାକ ଅଛି।
ଲଙ୍କା ତ ଦଳିକିରି ଖାଇବ ଯେତିକି ସବୁ ପାରିବ। ମସ୍ତ ହେଇଛି ସାଙ୍ଗମାନେ। ନଡ଼ିଆକୁ କୁରିକିରି ଲୁଣ, ଦହି, କଞ୍ଚା ଲଙ୍କା ପକେଇକି ଦଳି ଦିଅନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ।
ଆଉ ରୁଟି, ରୁଟି ଖା, ରୁଟି ଖା, ଘୁଗୁନି ଖା। ସେ ମଟର ଗୁଡ଼ା ଟିକେ ଦେଖେଇ ଦେ। ଭଲ ହେଇଛି?
ବଢ଼ିଆ ହେଇଛି। ମଟର ଦେଖି।
ମଟର ଟିକେ ଦେଖେଇ ଦେ। ଗୋଲିଆ ଗୋଲିଆ ମଟର।
ଗରମ ଅଛି ତ, ବଢ଼ିଆ ହେଇଛି। ଆ ତୁ ଖାଇବୁ, ଆ ଟିକେ ଦେ।
ସାଙ୍ଗମାନେ, ମୁଁ ଏବେ ଟେଷ୍ଟ କରି କହିବି। ଆମର କ୍ଷୀରି ଫାଷ୍ଟ ଟେଷ୍ଟ କରି କହିବି କେମିତି ଲାଗୁଛି। ବାବା।
ଭୋଜିରେ କ'ଣ ସିମେଇ ହଉଛି ନା କ'ଣ? କ'ଣ କହୁଛୁ ଆ?
ଭୋଜିରେ ଚାଉଳ କ୍ଷୀରି ହେଉଛି, ଏଥିରେ ସିମେଇ କ୍ଷୀରି ହେଉଛି ଆଉ ନଡ଼ିଆ ଚଟଣି। କାନ ପୁରା ଏକାଥରେ ତାଜା କରିଦେଲା। ମାନେ ରୁଟିକୁ ଘୁଗୁନି।
ଆଜିର ଘୁଗୁନିଟା କିନ୍ତୁ ବଢ଼ିଆ ଲାଗୁଛି ଦେଖୁନ।
ଏବେ ରୁଟିକୁ ଘୁଗୁନି ଟିକେ ଟେଷ୍ଟ କରି କହିବା କେମିତି ଲାଗୁଛି। ଦେବା। ଏଠି ଦେଖନ୍ତୁ, ଆଳୁ ପଡ଼ିଛି, ଘୁଗୁନି ପଡ଼ିଛି। ଏ ଘୁଗୁନିଟା ଯିଏ ଖାଇବ ସେ ବାଉଳା ହେଇଯିବ, ପୁରା ଛୋଲେ ଭଳିଆ ଲାଗୁଛି। ଏଠି କାଜୁ ବି ଅଛି ଦେଖନ୍ତୁ।
ନଡ଼ିଆ ଚଟଣି ସହିତ ଦେଖେ ଇଏ କ'ଣ ଜାଣିଛନ୍ତି? ନଡ଼ିଆ ଚଟଣି, ଏ ସରି, ରୁଟି ସହିତ ଆମର କ୍ଷୀରି ସାଙ୍ଗରେ ଖାଇବାକୁ ଲୋକ ଅଛନ୍ତି, ତରକାରୀ କରୁନାହାନ୍ତି, ସିମେଇ କରିକି ରୁଟି ସହିତ ଖାଇଦିଅନ୍ତି। କିନ୍ତୁ ତା ଅପେକ୍ଷା ଆପଣ ଯଦି ଏମିତି ଚଟପଟା ନଡ଼ିଆ ଚଟଣି କରିବେ, ଖାଲି ଖାଇପାରିବେ। ଆଉ ଗୋଟେ ଅଛି, ନଡ଼ିଆ ଚଟଣି ସହିତ ଘୁଗୁନି ଟିକେ ଏମିତି ମଡ଼େଇବେ, ତାଠୁ ମସ୍ତ ଲାଗିବ ଆହୁରି। ଆପଣଙ୍କ ଷ୍ଟାଇଲରେ ମୁଁ ଆଉ ଗୋଟେ ଦେଖେଇ ଦେଇଛି।
କାଜୁ ବି ଗଲା ସେଥିରେ।
କାଜୁ ଗଲା, ବଢ଼ିଆ ଲାଗୁଛି। ସିମେଇ ସାଙ୍ଗରେ ବି ଖାଆନ୍ତି ଲୋକ।
ଖା। ଖା ଖା, ଜଲ୍ଦି ଖା। ଭଲ ହେଇନି? ଭଲ ହେଇଛି।
ଆଉ କହିବାନି।
ସାଜନ ଯେ ଖାଇ ବସୁଛୁ, ଟେଷ୍ଟ ପୁରା ବୋବାଲ ଅଛି। ସମସ୍ତଙ୍କର ଓପିନିଅନ୍ ପାଇଲେ। ଆଉ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ ଆଉ କ'ଣ
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।
ରହୁଛୁ ସାଙ୍ଗମାନେ, ବାଏ ବାଏ।